Preview.
Corona virus ପାଇଁ ସାରା ବିଶ୍ୱର ସେୟାର ବଜାର ପ୍ରଭାବିତ ହୋଇଥିଲା ବେଳେ ଏବେ ଏଥିରେ ସୁଧାର ଆସିଛି। ତେବେ ଆଜି ମଧ୍ୟ ସୁନା ଓ ରୂପା ଦାମରେ ଅନେକ ପରିବର୍ତ୍ତନ ରହିଛି। ତେବେ କେତେ ଟଙ୍କା ହ୍ରାସ ଘଟିଛି, ନୂଆ ଦର କେତେ ରହିଛି, ଆଉ ଆପଣମାନେ ଯଦି କିଣିବା ପାଇଁ ଚାହୁଁଥିବେ ତେବେ ଆମ ରାଜଧାନୀ ଭୁବନେଶ୍ୱର ଅର୍ଥାତ୍ ଓଡ଼ିଶା ଦରରେ କେତେ ଟଙ୍କା ରହିଛି, ଆପଣମାନେ କିଣିପାରିବେ, ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ବାସ୍, ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଲକଡାଉନ୍ ସମୟରେ ସୁନା ଦାମ 50,000 ଟଙ୍କା ପ୍ରତି 10 ଗ୍ରାମ ପାର ହେବା ପରେ ସମସ୍ତେ ସେୟାର ମାର୍କେଟକୁ ଭଲ ମଧ୍ୟ ଆୟ କରିଥିଲେ। ତେବେ ଏବେ ବି ମଧ୍ୟ ସୁନା ଦାମରେ 50,000 ତଳକୁ ଖସି ଆସିଛି, ଯାହାକି ଆମ ରାଜଧାନୀ ଭୁବନେଶ୍ୱର ଅର୍ଥାତ୍ ଓଡ଼ିଶା ଦର କଥା ଯଦି କହିବା, ଆଜି ଶୁଦ୍ଧ ସୁନା 24 କ୍ୟାରେଟର ଦାମରେ 10 ଗ୍ରାମ ପ୍ରତି 50,260 ଟଙ୍କା ରହିଥିବା ବେଳେ 22 କ୍ୟାରେଟର ଦାମରେ 10 ଗ୍ରାମ ପ୍ରତି 49,480 ଟଙ୍କା ଦେଖିବାକୁ ମିଳିଛି। ଅନ୍ୟପଟେ ଭାରତୀୟ ବୁଲିୟନ ଆଣ୍ଡ ଜୁଏଲାରୀ ଆସୋସିଏସନ ପକ୍ଷରୁ ପ୍ରକାଶିତ ତଥ୍ୟ ଅନୁସାରେ ଦିଲ୍ଲୀର ସର୍ଫା ବଜାରରେ ସୁନା 10 ଗ୍ରାମ ପ୍ରତି 400 ଟଙ୍କା ହ୍ରାସ ପାଇ, ଯାହାକି ଶୁଦ୍ଧ ସୁନା 24 କ୍ୟାରେଟର ଦାମ 10 ଗ୍ରାମ ପ୍ରତି ଆଜିର ନୂଆ ରେଟ୍ରେ 49,420 ଟଙ୍କା ରହିଥିବା ବେଳେ 22 କ୍ୟାରେଟର ଦାମରେ 48,690 ଟଙ୍କା ଦେଖିବାକୁ ମିଳିଛି। ସେହିପରି ମୁମ୍ବାଇର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଆଜି ବି ସୁନା ଦରରେ ବହୁତ କିଛି ପରିବର୍ତ୍ତନ ଘଟିଛି, ଯାହାକି ଶୁଦ୍ଧ ସୁନା 24 କ୍ୟାରେଟର ଦାମରେ ପ୍ରତି 10 ଗ୍ରାମ ପିଛା 49,260 ଟଙ୍କା ରହିଥିବା ବେଳେ 22 କ୍ୟାରେଟର ଦାମ 10 ଗ୍ରାମ ପିଛା 48,920 ଟଙ୍କା ଦେଖିବାକୁ ମିଳିଛି ଆଜିର ନୂଆ ଦରରେ। ତେବେ ବିଶେଷଜ୍ଞମାନେ ଏହା ବି ଜଣାଇଛନ୍ତି, ଆଗକୁ ବିବାହ ଋତୁ ରହିଥିବାରୁ ସୁନା ଦରରେ କିଛିଟା ମଧ୍ୟ ବଢ଼ିପାରେ ବୋଲି ସମ୍ଭାବନା ଅଛି। ତେବେ ଦକ୍ଷିଣ ଭାରତୀୟ ସହରଗୁଡ଼ିକର ବି ସୁନା ଦର ଅନ୍ୟ ଭାଗ ଅପେକ୍ଷା କମ୍ ରହିଛି, ଯେମିତିକି ବାଙ୍ଗାଲୋରରେ 22 କ୍ୟାରେଟର ସୁନା ଦର 48,560 ଟଙ୍କା ରହିଥିବା ବେଳେ କେରଳରେ 47,610 ଟଙ୍କା ରହିଛି। ସେହିପରି 24 କ୍ୟାରେଟର ଦର ବାଙ୍ଗାଲୋରରେ 50,890 ଟଙ୍କା ଦେଖିବାକୁ ମିଳିଛି।